ସରକାର-ଏ-ମିଲ୍ଲାତ ଫାଉଣ୍ଡେସନର ଶୁଭ ଉଦ୍ଘାଟନ ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୈୟଦ ନସୀମ ଅଖ୍ତାର କାଦ୍ରି ସରକାର-ଏ-ମିଲ୍ଲାତ ନାମରେ ପ୍ରସିଦ୍ଧ ଅଟନ୍ତି। ସେ ବିହାରର ଆମଜହର ଶରୀଫରେ ୱାଲିଆଲା ପୀର ସୈୟଦନା ମହମ୍ମଦ କାଦ୍ରିଙ୍କ ବଂଶଧର ଅଟନ୍ତି। ଯେତେବେଳେ ସରକାର ବାବାଙ୍କର 33 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଓ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଶେଖ ସାହି ମହଲ୍ଲାଠାରେ ରହି ଜନସାଧାରଣଙ୍କୁ ଶାନ୍ତି, ଭାଇଚାରା, ଅମନ ଚେନ୍ର ବାର୍ତ୍ତା ପ୍ରଦାନ କରୁଥିଲେ। ସୈୟଦ ନସୀମ ଅଖ୍ତାର କାଦ୍ରି ରହିଥିବା ସମୟରେ ଦୁସ୍ଥ ଅସହାୟ ଲୋକଙ୍କୁ ସହାୟତା କରିବା ସହିତ ସେମାନଙ୍କର ଦୁଃଖକୁ ଦୂର କରୁଥିଲେ। ସେ ଥିଲେ ଜଣେ ଅନନ୍ୟ ପ୍ରତୀକ। ତାଙ୍କର ସେହି ଭାଇଚାରା ନିଦର୍ଶନ ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ହଜରତ ସୈୟଦନା ମହମ୍ମଦ କାଦ୍ରିଙ୍କ ବଂଶରୁ ସୈୟଦ ଜମାଲୁଦ୍ଦିନ ଆବିଦ କାଦ୍ରି ବାଲେଶ୍ୱର ଯୁବଗୋଷ୍ଠୀମାନଙ୍କୁ ଏକତ୍ରିତ କରି ଏହି ଫାଉଣ୍ଡେସନ ଗଠନ କରିଛନ୍ତି ଏବଂ ଏହାର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖରେ ସରକାର ବାବାଙ୍କର ଜୟନ୍ତୀ ପାଳନ ହେଉଥିବା ବେଳେ ଅନୁରୂପ ଭାବେ ଚଳିତ ବର୍ଷ ମଧ୍ୟ 1 ତାରିଖରେ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ, ଅନାଥାଶ୍ରମରେ ଫଳ ଏବଂ ଜୁସ୍ ପ୍ରଦାନ, ଗରିବ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏଥିସଙ୍ଗେ ଗରିବ ଝିଅମାନଙ୍କର ବିବାହ ଏବଂ ନବମ ଓ ଦଶମ ଛାତ୍ରଛାତ୍ରୀମାନଙ୍କର ମାଗଣା କୋଚିଂ, ବିଧବା ଭତ୍ତା ବ୍ୟବସ୍ଥା ଓ ବିଭିନ୍ନ ସାମାଜିକ ଓ ସାହାଯ୍ୟକାରୀ କାର୍ଯ୍ୟକ୍ରମ ଏହି ଫାଉଣ୍ଡେସନ ମାଧ୍ୟମରେ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭୁଜାଖିଆ ପୀର ବାବାଙ୍କ ଆସ୍ଥାନଠାରେ ଫାଉଣ୍ଡେସନର ଶୁଭ ଉଦ୍ଘାଟନ କରାଯିବା ସହିତ ଆୟୋଜିତ ସାଧାରଣ ସଭା ଜରିଆରେ ଫାଉଣ୍ଡେସନର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦାନ କରି ଫାଉଣ୍ଡେସନର ମହତ୍ ଚିନ୍ତାଧାରାକୁ ସାଧୁବାଦ ଜ୍ଞାପନ କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଯୁବ ସମାଜସେବୀ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟତମ ଅତିଥି ଭାବେ ହାଜି ମଇନୁଲ ଇସଲାମ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ରଞ୍ଜିତା ମହାପାତ୍ର, ଶେଖ ଅନସର, ଶେଖ ଆୟୁବ ପ୍ରମୁଖ ଉପସ୍ଥିତ ରହିଥିଲେ। ଏସ୍ କେ ଦିଲଦାର ଓ ହାଇଦର ଖାନ ମଞ୍ଚ ପରିଚାଳନା କରିଥିବା ବେଳେ ମିଡିଆ ସଂଯୋଜକ ଅଜିମ ବାଲେଶ୍ୱରୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଦସ୍ୟ ସରିଫ ମହମ୍ମଦ, ଶେଖ ମିରାଜ, ହାଜି ଅବଦୁଲ ଇସଲାମ, ଶେଖ ଜାହିରୁଦ୍ଦିନ, ଶେଖ ଅବଦୁଲ ଇସଲାମ, ଶେଖ ଶମସାଉଦ୍ଦିନ, ଶେଖ କାଫେ, ଫଜରୁଲ ରହମାନ କାଦିର, ଶେଖ ରଫିକ, ଶେଖ ଗୁଲାମ ମହିଉଦ୍ଦିନ, ଶେଖ ଜାଇନୁଲ ଆବିଦିନ, ମାଷ୍ଟର ବୁରହାନ, ମାଷ୍ଟର ଇନାୟତ, ଅବଦୁଲ ସକିଲ, ଶେଖ ଅଜରୁଦ୍ଦିନ କର୍ଣ୍ଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଦୁସ୍ଥ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଆମେ ସମସ୍ତେ ଜନ୍ମ ହେଇଛୁ, ଠିକ ସମୟରେ ଆମେ ମୃତ୍ୟୁ ମଧ୍ୟ ବରଣ କରିବୁ। କିନ୍ତୁ ସେଇ ଜୀବନ କାଳ ଭିତରେ ଆମର କର୍ମ ହେବ ଆମର ପରିଚୟ। ଯେଉଁପରି ଭାବରେ ସରକାର ବାବା ଯୋଉ ଚିନ୍ତା କରିଛନ୍ତି ଯେ ମାନବ ସେବା ଯିଏକି ପ୍ରଭୁଙ୍କ ସେବା ସହିତ ସମାନ, ତାକୁ ଆଗକୁ ନେଇଛନ୍ତି ଏବଂ ମୁଁ ଶୁଣି ଅତ୍ୟନ୍ତ ଖୁସି। ଏହି ଅନୁଷ୍ଠାନ ଦ୍ୱାରା ଆଗାମୀ ଦିନରେ ଗରିବ ଗରିବ ଝିଅଙ୍କର ବାହାଘର ମଧ୍ୟ କରାଯିବ, 10 କ୍ଲାସ୍ ଏବଂ 9 କ୍ଲାସ୍ ପିଲାଙ୍କୁ ଫ୍ରି କୋଚିଂ ମଧ୍ୟ ଦିଆଯିବ, ବିଧବାମାନଙ୍କୁ ଭତ୍ତା ମଧ୍ୟ ଦିଆଯିବ। ଇଏ ଗୋଟେ ସାମାଜିକ ବାର୍ତ୍ତା ଦେଉଛି ଅନୁଷ୍ଠାନ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ବାବା ପୂଜା କି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନର ଉନ୍ନତି ହଉ, ଅନୁଷ୍ଠାନ ସହିତ ଜଡ଼ିତ ଥିବା ସମସ୍ତଙ୍କର ଅନେକ ଅନେକ ଉନ୍ନତି ହଉ।
मैं अकेला ही चला था जानिबे मंजिल मगर, मैं अकेला ही चला था जानिबे मंजिल मगर, लोग आते गए और कारवां बनता गया। सारे जहां से अच्छा हिंदुस्तां हमारा, हम बुलबुले हैं इसकी ये गुलसितां हमारा, हम बुलबुले हैं इसकी ये गुलसितां हमारा। कि सरकार मिल्लत के आबा अजदाद अमझर शरीफ के थे, लेकिन सरकार मिल्लत अमन शांति भाईचारगी के गर्ज से पहले वो बालेसर ही शहर में आए थे। कुछ दिन यहाँ रहने के बाद वो भद्रक चले गए। भद्रक से भी आना जाना लगा रहता था, लेकिन फिर आपने भद्रक को अपना मुस्तकिल मस्कन बना लिया और परमानेंट वहां रहने का आपने इरादा कर लिया। सरकार मिल्लत सबके लिए बराबर थे, चाहे वो हमारे हिंदू भाई हों, चाहे मुसलमान हों, चाहे हमारे सिख भाई हों या किसी भी मजहब से ताल्लुक रखने वाले हों, सरकार मिल्लत सबके लिए खास थे। और किसी भी मजहब से ताल्लुक रखने वाले लोग हो, वो सरकार मिल्लत के लिए खास थे। सरकार मिल्लत के दरबार में ऐसा कभी नहीं था कि कोई मुसलमान आया है तो पहले उससे मुलाकात करते थे या कोई हिंदू आया है तो बाद में मुलाकात करते थे। उनका कहना ये था कि हमारे लिए सब बराबर है और हमारे उसूल और हमारे दस्तूर को बनाए हुए तरीके से जो आएगा वो हमसे मिलेगा।
यानी जो पहले आएगा वो हमसे पहले मिलेगा, जो बाद में आएगा वो बाद में मिलेगा, चाहे वो किसी धर्म का हो, किसी मजहब का हो, हमारे पास इसका कोई मसला नहीं है। इसीलिए सरकार-ए-मिल्लत हर कौम के दिल में उतर गए। हर इंसान जो सरकार-ए-मिल्लत से मोहब्बत करता है वो इस फाउंडेशन को चला सकता है, इसको आगे बढ़ा सकता है, इसकी तरक्की की मंजिल तक पहुंचा सकता है। बस मैं एक खादिम की हैसियत से इस फाउंडेशन के साथ हूँ, ताकि अगर किसी तरह की कोई बात हो तो उस मसले को हल करने के लिए मैं पहुंच जाऊं। बाकी ये फाउंडेशन आप लोगों का है, आप लोग चलाएं, आप लोग आगे बढ़ाएं।
ଯେ ସରକାର ବାବାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ନୂତନ କରି ଯେଉଁ ବାଲେଶ୍ୱରରେ ଏ ଅନୁଷ୍ଠିତ ହେଇଛି, ଏ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସରକାର ବାବାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ସେ ସବୁବେଳେ ଲୋକଙ୍କର ଶାନ୍ତି ଚାହୁଁଥିଲେ ଏବଂ ଲୋକଙ୍କ ସେବା, ଦୀନ ଦରିଦ୍ର ସମସ୍ତଙ୍କ ସେବାରେ ସେ ନିୟୋଜିତ ଥିଲେ। ତେଣୁ ସେଭଳି ଏକ ଅନୁଷ୍ଠାନକୁ ଯିଏକି ଫାଉଣ୍ଡର ମହୋଦୟ କରି ଲୋକଙ୍କ ସେବାରେ ନିୟୋଜିତ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ।
की बारगाह